ଉତ୍ତରପ୍ରଦେଶ ପୋଲିସ ଦ୍ବାରା ସାଲେପୁରର ଜଣେ ଯୁବକ ଗିରଫ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସର ମିଳିତ ସହଯୋଗରେ କଟକ ସାଲେପୁର କୁସୁମ୍ବି ଗାଁରୁ ସୈୟଦ ହସନ ଅହମଦକୁ ଗିରଫ କରିଛି। ଉତ୍ତରପ୍ରଦେଶ ବାଗପତର ବିଶ୍ୱ ହିନ୍ଦୁ ପରିଷଦ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲ ସିଙ୍ଗୱାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୈୟଦ ହସନ ଅହମଦଙ୍କ ମୋବାଇଲକୁ ଟ୍ରାକିଂ କରାଯାଇଥିଲା, ପରେ ତାକୁ ଗିରଫ କରାଯାଇଛି। ହସନ ବିରୁଦ୍ଧରେ ଉତ୍ତରପ୍ରଦେଶ ସିଙ୍ଗୱାଲି ପୋଲିସ କେସ୍ ନମ୍ବର 201ରେ ମାମଲା ରୁଜୁ କରି ଦଫା 507, 504, 153 ଏ, 124 ଏ ଦେଶଦ୍ରୋହ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ଆଜି ଅଭିଯୁକ୍ତକୁ ସାଲେପୁର କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନିଆଯିବ ବୋଲି ଉତ୍ତରପ୍ରଦେଶ ପୋଲିସ କହିଛି। ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଓଡ଼ିଶାର ଛବିକୁ ଖରାପ କରୁଛି।
ନିଶ୍ଚିତ ସୂର୍ଯ୍ୟ, ଯଦି ଆମେ କହିବା ଯେ ସୈୟଦ ହାସନ ଅହମ୍ମଦ ଯିଏ କାଲି ଗିରଫ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯାହା ବିଧିବଦ୍ଧ ଅଭିଯୋଗ ରହିଛି, ଯୋଗୀ ଆଦିତ୍ୟନାଥ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଉତ୍ତରପ୍ରଦେଶ, ତାଙ୍କ ବିରୁଦ୍ଧରେ ସେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି ଏବଂ ଏହା ସହ ଯେଉଁ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କଲା ଭଳିଆ ପୋଷ୍ଟ ସେ ତାଙ୍କ ଫେସବୁକ୍ ପେଜ୍ରେ ପକାଇଥିଲେ ଏବଂ ହ୍ୱାଟ୍ସଆପ୍ରେ ଯେଉଁ ଚାଟ୍ କରିଥିଲେ ଯେ ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ଯିଏ ଭିଏଚ୍ପି ବିଶ୍ୱ ହିନ୍ଦୁ ପରିଷଦର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ଯେଉଁ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ ସେଥିରେ ମଧ୍ୟ ଧମକ ଚମକ ଦେଇଥିଲେ, ହତ୍ୟା ଧମକ ମଧ୍ୟ ଏଭଳି ଆରୋପ ମଧ୍ୟ ତାଙ୍କର ବିରୁଦ୍ଧରେ ରହିଛି। ଏବଂ ସବୁଠୁ ସଙ୍ଗୀନ ମାମଲା ଯେଉଁ ତାଙ୍କ ବିରୁଦ୍ଧରେ ରହିଛି ଦେଶଦ୍ରୋହ ବା ରାଜଦ୍ରୋହ ମାମଲା, ଯେଉଁଟା 124A 124Aରେ ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି। ଏବଂ ବାଗପତ ଜିଲ୍ଲା ପୋଲିସର ଯେଉଁମାନେ ଅଧିକାରୀମାନେ ଆସିଛନ୍ତି ସେମାନେ ଆମ ସହିତ ଅଛନ୍ତି। ବର୍ତ୍ତମାନ ଆମେ ସାଲେପୁର ଥାନା ନିକଟରେ ଅଛୁ ଏବଂ ବାଗପତ ଜିଲ୍ଲା ପୋଲିସର ଅଧିକାରୀମାନେ ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି, ଯିଏ କନଷ୍ଟେବଲ ଅଛନ୍ତି, ସେ ତାଙ୍କ ସହିତ ଆସିଛନ୍ତି। ସୁରଜମଲ ସିଂ ଯିଏ ଆମ ସହିତ ଅଛନ୍ତି ବର୍ତ୍ତମାନ, ତାଙ୍କର ସବ୍ ଇନ୍ସପେକ୍ଟର ଯିଏ ଏଇ ମାମଲାରେ ତାକୁ ଗିରଫ କରିବାକୁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। सर, एग्जैक्टली आप बताएंगे क्या क्या चार्जेस उनके खिलाफ है?
सर, इन्होंने कुलदीप पांचाल नाम के व्यक्ति से हमारे यहाँ मोबाइल पे जान से मारने की धमकी दिया था, तो उसमें धारा 507 के आईपीसी के अधीन वो अभियोग पंजीकृत हुआ था। बाद में एविडेंस के आधार पर इसकी वॉइस रिकॉर्डिंग और अन्य एविडेंस के आधार पर इनके खिलाफ धारा 504 और 500 153 ए और 124 ए आईपीसी की वृद्धि की गई है। और इनका लोकेशन यहाँ सालीपुर पुलिस स्टेशन के पास मिला था, उसी लोकेशन के आधार पर हम लोग यहाँ आए थे और सालीपुर पुलिस की मदद से हमने इसको यहाँ अरेस्ट किया।
ऐसा क्या उसने लिखा था जो 124A लागू हुआ, मतलब देशद्रोह की मामला रुजू हुआ?
इन्होंने मोदी और योगी माननीय प्रधानमंत्री के खिलाफ आपत्तिजनक टिप्पणियां की और भारत देश के विरुद्ध भी इन्होंने आपत्तिजनक शब्द कहे। सैनिकों के लिए भी जो 20 सैनिक मारे गए थे बलवान घाटी में, उनके लिए भी आपत्तिजनक टिप्पणी इन्होंने किया।
इसका कोई सबूत मतलब आपने रखा है?
इसका सबूत हमारे पास सीडी है, वॉइस रिकॉर्डिंग है और उसके बाद हमारे एसएचओ महोदय द्वारा अपने सीयूजी पर भी इनसे बात की गई थी, उस दौरान भी इन्होंने आपत्तिजनक टिप्पणी की थी।
ଯେମିତି ସୂର୍ଯ୍ୟ ଶୁଣୁଥିଲେ ଯେ ପୋଲିସର କହିବା କଥା ଯେଉଁ ଦେଶଦ୍ରୋହ ମାମଲା ରୁଜୁ ହେଇଛି ସେ ସୈନିକମାନଙ୍କ ବିରୁଦ୍ଧରେ କହିଥିଲେ, ଦେଶ ବିରୁଦ୍ଧରେ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କହିଥିଲେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଲେଖିଥିଲେ ଏବଂ ଯେତେବେଳେ ତାଙ୍କର ପୋଲିସଙ୍କ ସହିତ ଆଲୋଚନା ହେଇଥିଲା ସେ ସେତେବେଳେ ମଧ୍ୟ ସେ ଆପତ୍ତିଜନକ ଟିପ୍ପଣୀ କହିଥିଲେ, ଯେଉଁଟା ଭଏସ୍ ରେକର୍ଡର ଅଛି, ଭଏସ୍ ରେକର୍ଡ ତାର ଅଛି। ଏବଂ ଏହା ସହିତ ଆଉ ଗୋଟିଏ କହିବୁ, ସୈୟଦ ହାସନ ଅହମ୍ମଦ ଯିଏ ତାଙ୍କର ପିତା, ଯିଏ ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କ ବାପାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଯେଉଁ ପୁଅର ଗିରଫଦାରୀ ହେଇଛି?
ମୋ ଗିରଫଦାରୀ ହିସାବରେ ମୋର କହିବାର କିଛି ନାହିଁ, କାରଣ ନିୟମ ଯାହା ଅଛି, rules and regulations must be followed. ମୋ ପୁଅଟା କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୋ ପୁଅ କଥାବାର୍ତ୍ତା ଖୁବ୍ କରେ, ତାକୁ ବି ଲୋକମାନେ ଓଲଟା ସିଧା କଥା କହନ୍ତି। କିଏ କାହା ବେଶୀ କରି କମ୍ କରିଛି, ଜଜମେଣ୍ଟ ଜଷ୍ଟିସ୍ is there. କିନ୍ତୁ ମୁଁ ଜାଣିଛି ତାର କୌଣସି କ୍ରିମିନାଲ ରେକର୍ଡ଼ କେଉଁଠି ନାହିଁ।
କିନ୍ତୁ ଦେଶ ବିରୋଧୀ ଯେଉଁ ମନ୍ତବ୍ୟ ଗତିବିଧି ତାଙ୍କର ରହିଛି ଏବଂ ଫେସବୁକ୍ରେ ବିଶେଷ କରି ହ୍ୱାଟ୍ସଆପ୍ରେ ସେ ଦେଶ ବିରୋଧରେ, ସୈନିକମାନଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଆଙ୍କ ବିରୁଦ୍ଧରେ କହିଛନ୍ତି, ଏ ବାବଦରେ ଆପଣଙ୍କ ନଲେଜ କିଛି ନାହିଁ? ପିଲାର ଆକ୍ଟିଭିଟି କେମିତି କ'ଣ ଥିଲା?
ହଁ, ଶୁଣନ୍ତୁ, ବର୍ତ୍ତମାନ ଏ ଯେଉଁ ଆପଣ ଆସିଛନ୍ତି, ୟୁପିରେ ଆସିଛନ୍ତି ମହୋଦୟ, ସେ ଯାହା କହିଛନ୍ତି ତାଙ୍କ କହିବାରୁ ମୁଁ ଜାଣିଲି ସେ ମୋଦିଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କହିଛି ବୋଲି ଜାଣିଛି।
ସେ ତାଙ୍କର ନିୟମ ଅନୁସାରେ କାମ କରିବେ, ନିଶ୍ଚୟ କୋର୍ଟ ଦେଖିବ। କିନ୍ତୁ ମୋ ଜାଣିବାରେ, କାହିଁକି ଆମେ ହେଉଛୁ ଦେଶ ପ୍ରେମୀ। ମୋ ନିଜ ସାନ ପୁଅ ଅଛି ପୁରା ଡିଫେନ୍ସରେ ଅଛି, ମୋର ରିଲେଟିଭ୍ ସବୁ ଅଛନ୍ତି। ଆମେ ହେଉଛୁ ଅହମଦିଆ ସମ୍ପ୍ରଦାୟର ଲୋକ, ସ୍ଥାନୀୟ ଲୋକ, ସ୍ଥାନୀୟ ଯେଉଁ ହୁକୁମତ, ସ୍ଥାନୀୟ ଯେଉଁ ଗଭର୍ଣ୍ଣମେଣ୍ଟ, ତାକୁ ଅଲୱେଜ୍ ଆମେ ତାକୁ ଅନୁକରଣ କରୁ। It is ଆମର ଡ୍ୟୁଟି। କିନ୍ତୁ ଯଦି ମୋ ପିଲା ଭୁଲ କରିଛି, ତାହେଲେ law will take its action.
ପିଲାର ଗତିବିଧି କେମିତି ଥିଲା, କେମିତି
ପିଲା ଗତି କେବେ ନୁହଁ, କିନ୍ତୁ ମୋ ପିଲା ଏସବୁ କଥାବାର୍ତ୍ତା ଯଦି କଲା, ସେ ଯେମିତି କଥାବାର୍ତ୍ତା ରେସିପ୍ରୋକେସନ୍ ଯେଉଁଟା ହୁଏ, ଇଏ କିଛି କଲା, ସେ କିଛି କଲା, ମୋର ବିଶ୍ୱାସ ସେ କହିଥିବ, ତାକୁ ପ୍ରଭୋକେଟିଭ ସେ ତରଫରୁ କିଛି ହେଇଥିବ। ୱାନ୍ ସାଇଡ଼୍ ତ ମୋର କେବେ ହେଇନଥିବ, କାହିଁକିନା ତାର କୌଣସି ମୋ ପାଖରେ ନାହିଁ।
ଏବେ ପୁଅ ସହିତ ଆପଣ ଆଲୋଚନା କରୁଥିଲେ, ସେ କ'ଣ କହୁଛନ୍ତି?
ମୁଁ ସେ ବିଷୟରେ କିଛି ଆଲୋଚନା କରିନି। ମୁଁ ମୋ ପୁଅ ସାଙ୍ଗରେ law will take its action. ହଁ, ସେ ନ ମୁଁ ସେ ବିଷୟରେ ନାହିଁ, I am neutral.
ଯେମିତି ସୂର୍ଯ୍ୟ ଶୁଣୁଥିଲେ ଯେ ତାଙ୍କର ଯିଏ ହାସନ ଅହମ୍ମଦ ଯିଏ ଅଛନ୍ତି, ତାଙ୍କ ବାପା କହୁଛନ୍ତି ଯେ ଆଇନ ତା ବାଟରେ ଯିବ। ଯଦି ପୁଅ କିଛି ଭୁଲ କରିଥିବ ବା ଦେଶ ବିରୁଦ୍ଧରେ କିଛି ଏମିତି ଟିପ୍ପଣୀ ଦେଇଥିବେ ବା ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କଲା ଭଳିଆ କିଛି ମନ୍ତବ୍ୟ ଦେଇଥିବେ ଏବଂ ତା ପ୍ରମାଣଯୋଗ୍ୟ ହେବ, ନିଶ୍ଚିତ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ତାକୁ ମଧ୍ୟ ଗ୍ରହଣ କରିବେ।
ପ୍ରମାଣିତ ଯଦି ହେବ।
ସୂର୍ଯ୍ୟ।
ନିଶ୍ଚୟ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଥିଲେ। ଦୀପକ ଷଡ଼ଙ୍ଗ ପ୍ରତିନିଧି ଯିଏ ଆଲୋଚନା କରୁଥିଲେ ଏବଂ ଯିଏ ଚିତ୍ର ସବୁ ଦେଖେଇଲେ, ପ୍ରକୃତରେ ଆଇନ ତା କାମ କରିବ, ଆଇନ ନିଶ୍ଚିତ ଭାବେ ତା କାମ କରିବ। ଯିଏ ବି ଦୋଷୀ, ଯାହାର ବି ଦୋଷ, ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ, ଏଥିରେ କିଛି ଦୁଇମତ ନାହିଁ। ତେବେ ଗିରଫ ଯୁବକ କୁସୁମ୍ବୀ ଗାଁର ସୟଦ ହସନ ଅହମଦ, ଯାହାଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି ଏବଂ ଆଜି 9ଟା ବେଳେ କୋର୍ଟରେ ତାଙ୍କୁ ଉପସ୍ଥାପନ କରିବ, ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ।